ଆଜି ଆମେ ତିଆରି କରିବା ବ୍ରହ୍ମପୁର ସ୍ପେଶିଆଲ କ୍ଷୀର ସାକୁ ବା ଆପଣମାନେ କ୍ଷୀର ପୋଡ଼ ପିଠା ବି କହିପାରନ୍ତି। ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପିଠାକୁ ପସନ୍ଦ କରନ୍ତି, କାହିଁକିନା ଏହି ପିଠା ବହୁତ ନରମ ହେଇଥାଏ। ଆପଣମାନେ ଏହି ପିଠାକୁ ଥରେ ତିଆରି କରନ୍ତୁ, ଜାଣିପାରିବେ ଏହି ପିଠା କେତେ ନରମ ଆଉ କେତେ ସ୍ୱାଦିଷ୍ଟ। ଆଜିର ଭିଡ଼ିଓକୁ ଆପଣମାନେ ପୁରାପୁରି ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ପୋଡ଼ ପିଠାକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 3ରୁ 4 ଥର ଧୋଇଲା ପରେ ଏହାକୁ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେଇଛି। ଏଠି ମୁଁ ପ୍ଲେନ୍ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରନ୍ତି। ଏଇଠି ଦେଖନ୍ତୁ, ଏଇ କପ୍ରେ ମେଜର କରିକି ମୁଁ ଗୋଟେ କପ୍ ଚାଉଳ ନେଇଥିଲି। ତ ଆପଣମାନେ ଯେକୌଣସି ଚା ପିଆ କପ୍ ହେଉ ବା ଗ୍ଲାସ୍ ହେଉ, ଆପଣ ମେଜର କରିକି ନେବେ, ଯାହାଦ୍ୱାରା କି ଆମର ଭାଗମାପଟା ଠିକ୍ ରହିଲେ ଆମର ପିଠାଟା ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ଏଇଠି ଦେଖନ୍ତୁ, ଆଉ କ'ଣ ରଖିଛି ଜିନିଷ ଦେଖିବା। ଏଇଠି ଦେଖନ୍ତୁ, 1 ଲିଟର ମୁଁ କ୍ଷୀର ନେଇଛି। ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି, ସେଇ କପ୍ରେ ମୁଁ ଯଦି ମେଜର କରିବି ଏଇ କ୍ଷୀରକୁ, ତାହେଲେ 4 କପ୍ କ୍ଷୀର ହେବ। ଏହି ପୋଡ଼ ପିଠାରେ ଦେବା ପାଇଁ ଆଉ କ'ଣ କ'ଣ ରଖିଛି ଦେଖିବା। ଏଠି ଦେଖନ୍ତୁ, ମୁଁ ଚିନି ଅଧା କପ୍ ନେଇଛି। ମାନେ ଯେଉଁ କପ୍ରେ ମୁଁ ଚାଉଳ ନେଇଥିଲି ମେଜର କରିକି, ସେଇ କପ୍ରେ ଅଧା କପ୍ ଚିନି ହେବ। ଆଉ ଏଠି ଦେଖନ୍ତୁ, କିଛି ନଡ଼ିଆ ମୁଁ ରଖିଛି କଟା। ଆଉ ଏଇଠି କାଜୁ ରଖିଛି, ଆପଣ ଚାହିଁଲେ କିସମିସ୍ ଦେଇପାରିବେ, ବାଦାମ ଦେଇପାରିବେ। ଆଉ ଏଇଠି ଦେଖନ୍ତୁ, ନଡ଼ିଆ କୋରା ବି କିଛି ରଖିଛି। ଆଉ ଏଠି 3ରୁ 4ଟା ଗୁଜୁରାତିକୁ ଛେଚିକି ରଖିଛି। ଆଉ ଏଠି ଆମେ ଏବେ ଗୋଟେ ମିକ୍ସିଂ ଜାର୍ ଆଣିକି ସେ ମିକ୍ସିଂ ଜାର୍ରେ ବତୁରେଇ ଥିବା ଚାଉଳକୁ ଭଲ ଭାବରେ ଛାଣି ଛାଣି ଦେଇଦେବା। ଏହାକୁ ବାଟିବା ପାଇଁ ଏଠି ମୁଁ ଅଧା କପ୍ ପାଣିର ୟୁଜ୍ କରୁଛି। ମାନେ ଯେଉଁ କପ୍ରେ ଚାଉଳ ଦେଇଥିଲି, ସେଇ କପ୍ରେ ମୁଁ ମେଜର କରିକି ଅଧା କପ୍ ପାଣି ଦେଉଛି। ଏବେ ଏହାକୁ ଚାଲନ୍ତୁ ବାଟି ଆଣିବା। ଏଠି ଦେଖନ୍ତୁ, ମୁଁ ଚିକଣ କରିକି ଭଲ ଭାବରେ ବାଟି ଦେଇଛି। ଆପଣମାନେ ଏମିତି ଚିକଣ କରିକି ହିଁ ବାଟିବେ, ତାହେଲେ ଆମ ପିଠାଟା ମଧ୍ୟ ବହୁତ ବଢ଼ିଆ ହେବ। ଏବେ ଦେଖନ୍ତୁ, ଆମର ବ୍ୟାଟରଟା ପୁରା ବହଳିଆ ହେଇଛି। ତ ଏଠି ମୁଁ ପାଣି ଆଡ଼୍ କରିବି। ତ ବାଟିଲା ବେଳେ ଆମେ ଅଧା କପ୍ ପାଣି ଦେଇଥିଲେ, ଆଉ ଏବେ ଅଧା କପ୍ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇଦେବା। ତାମାନେ ଆମେ ଏଠି ଚାଉଳ ବାଟିବା ପାଇଁକା ଗୋଟେ କପ୍ ପାଣିର ୟୁଜ୍ କଲେ। ତ ଦେଖନ୍ତୁ, ଆମର ବ୍ୟାଟରଟା ଏଇଭଳିଆ ପତଳା ରହିବା ଦରକାର, ବେଶୀ ମୋଟା ରଖିବନି, ଏମିତି ହିଁ ରଖିବେ। ଏବେ ତ ଆମର ବ୍ୟାଟର ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତଣି ତିଆରି କରିବା ପାଇଁ ଏଠି ମୁଁ ଗୋଟେ ମୋଟା ବାଲା କଡ଼େଇ ନେଇଛି। ଆଉ ସେ କଡ଼େଇରେ ଏବେ ଗୋଟେ ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅ ଯେତେବେଳେ ଭଲ ଭାବରେ ମେଲ୍ଟ ହେଇଯିବ, ସେତେବେଳେ ଆମେ ରଖିଥିବା କାଜୁକୁ ଦେଇପାରିବା। ଯଦି ଆପଣ କାଜୁ କିସମିସ୍ ଦେବାକୁ ଚାହୁଁନାହାନ୍ତି, ଆପଣ ନ ଦେଇ ବି ପାରନ୍ତି। କାଜୁ ଟିକେ ଭାଜି ହେଲା ପରେ ଆମେ କ୍ଷୀର 2 ପ୍ୟାକେଟ୍ ଆଡ଼୍ କରିବା। ଗୋଟେ କପ୍ ଚାଉଳ ପାଇଁ ଏଠି ଆମର 4 କପ୍ କ୍ଷୀର ଦରକାର ହେବ। ଆଉ ତା ଛଡ଼ା ବାଟିଲା ବେଳେ ଗୋଟେ କପ୍ ଦରକାର ହେଇଥିଲା ପାଣି। ଏବେ ସେଥିରେ ଲୁଣ କିଛି ସ୍ୱାଦ ଅନୁସାରେ ଦେଇଦେବା, ପାଖାପାଖି ହାଫ୍ ଚାମଚ। ଆଉ ବାକି ସାମଗ୍ରୀ ସବୁ ପକାଇଦେବା, ଯେମିତିକି ନଡ଼ିଆ, ଗୁଜୁରାତି। ଏବେ ଆମେ ସ୍ୱାଦ ଅନୁଯାୟୀ ଚିନିକୁ ଦେଇଦେବା। ଆପଣ ଚିନିର ପରିମାଣକୁ କମ୍ ବା ଅଧିକା କରିପାରନ୍ତି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ ପୂର୍ବରୁ ବାଟି ରଖିଥିବା ଚାଉଳ ବଟାକୁ ଆସ୍ତେ ଆସ୍ତେ ଆମେ ଦେଇ ଏବେ ଘାଣ୍ଟିବା। ମାନେ ଗୋଟେ ହାତରେ ଆମେ ଚାଉଳ ବଟାକୁ ଢାଳିବା, ଆଉ ଗୋଟେ ହାତରେ ତାକୁ ଘାଣ୍ଟୁଥିବା। ଏହି ସମୟରେ ଫ୍ଲେମ୍କୁ ଆମେ ଲୋ ହିଁ ରଖିବା, ଆଉ ବେଶୀ ହାଇ କରିବେନି ଫ୍ଲେମ୍କୁ। ଆଉ ବାରମ୍ବାର ଏମିତି ଘାଣ୍ଟୁଥିବେ, ନହେଲେ ଏହା ଲମ୍ପସ୍ ହେଇଯିବ। ଦେଖନ୍ତୁ, ଏହା ଟିକେ ବହଳିଆ ହେଇଗଲାଣି। ଆମକୁ ଆଉ ଟିକେ ବହଳିଆ କରିବାର ଅଛି। ଏବେ ଦେଖନ୍ତୁ, ଏହା ଆଉ ଟିକେ ବହଳିଆ ହେଇଯାଇଛି, କଡ଼େଇରୁ ମଧ୍ୟ ଛାଡ଼ି ଆସୁଛି। ଏମିତି ହିଁ ଆମର ଜନ୍ତଣିଟା ହେବା ଦରକାର। ତ ମୋତେ ଏଠି ଜନ୍ତଣି ତିଆରି କରିବା ପାଇଁ 5 ମିନିଟ୍ର ସମୟ ଲାଗିଛି, ସେଟା ପୁଣି ଲୋ ଫ୍ଲେମ୍ରେ। ଏବେ ଜନ୍ତଣି ହେଇଗଲା। ଏବେ ଆମେ ଜନ୍ତଣିକୁ ଗୋଟେ ସାଇଡ଼୍ରେ ରଖିବା। ଆଉ ଗ୍ୟାସ୍ରେ ଏବେ ଗୋଟେ ପ୍ୟାନ୍ଟେ ବସେଇବା, ଯେଉଁଥିରେ ଆମେ ପିଠା ପୋଡ଼ିବା। ଏବେ କଦଳୀପତ୍ର ଦୁଇ ଖଣ୍ଡ ମୁଁ ଧୋଇକି ରଖିଛି। ଏବେ ପ୍ୟାନ୍ରେ ମୁଁ କଦଳୀପତ୍ରକୁ ଦେଉଛି। ଆମେ ଏଥିରେ ପିଠା ପୋଡ଼ିବା। ଆପଣ ଚାହିଁଲେ ଖାଲି ପ୍ୟାନ୍ରେ ଆପଣ ଘିଅ ଲଗେଇକି ମଧ୍ୟ ପିଠା ପୋଡ଼ିବେ। ବାକି ନନଷ୍ଟିକ୍ ତାୱା ହେବାର ଅଛି। ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ ତାୱା ନାହିଁ, ଯେକୌଣସି ମୋଟା ବାସନ ବା କଡ଼େଇ ବା ଡେକ୍ଚିରେ ଆପଣ ପିଠାକୁ ପୋଡ଼ି ପାରିବେ। ଯଦି ଆପଣ ଡେକ୍ଚି ବା କଡ଼େଇ ନେଉଛନ୍ତି, ତାହେଲେ ଆପଣ ମଷ୍ଟ କଦଳୀପତ୍ର ୟୁଜ୍ କରିବେ, ନହେଲେ ବଟର ପେପର ୟୁଜ୍ କରିବେ। ମୁଁ କଦଳୀପତ୍ର ଏଥିପାଇଁ ଦେଉଛି, ଯେହେତୁ ଆମେ ପୋଡ଼ ପିଠା ତିଆରି କରୁଛେ, ତାର ଫ୍ଲେଭର କିଛି ଅଲଗା ହେଇଥାଏ। ତ ଏବେ ଦେଖନ୍ତୁ, ମୁଁ ଘିଅ ଏଠି ଗୋଟେ ଚାମଚ ଦେଇକି ଚାରିଆଡ଼େ ବ୍ରସ୍ରେ ଭଲ ଭାବରେ ଲଗେଇ ଦେଉଛି ଘିଅ, ଯାହାଦ୍ୱାରା କି ପିଠାରେ ଭଲ ବାସ୍ନା ବି ଆସିବ ଆଉ ପିଠା ଭଲ ଭାବରେ ଛାଡ଼ି ବି ଯିବ।
ଏବେ ଆମେ କରିଥିବା ଜନ୍ତଣୀକୁ କଦଳୀପତ୍ର ଉପରେ ଦେବା। ଜନ୍ତଣୀ ଏଇଭଳି ଭାବରେ ଗରମ ଥିଲା ଅବସ୍ଥାରେ ହିଁ ଆମେ ପିଠାକୁ ପୋଡ଼ିବା। ତ ଏବେ ସବୁ ଜନ୍ତଣୀ ଏଠି ମୁଁ ଦେଇସାରିଛି। ଆପଣମାନେ ଦେଖିପାରୁଥିବେ, ଉପରଟା ପୁରା ଖଦଖଦଡ଼ା ହେଇକି ଅଛି। ତ ଏହାକୁ ଟିକେ ପ୍ଲେନ୍ କରିବା ପାଇଁ ମୁଁ ହାତକୁ ଓଦା କରିକି, ମାନେ ପାଣି ହାତ ହେଇକି ତା ଉପରଟା ମୁଁ ପ୍ଲେନ୍ କରିଦେଉଛି, ଯାହାଦ୍ୱାରା କି ଆମ ପିଠାଟା ମଧ୍ୟ ଭଲ ଦେଖାଯିବ ଆଖିକୁ। ଆଉ ଦୁଇପଟ ସାଇଡ଼୍ ଆମେ ଯେତେବେଳେ ଓଲଟେଇକି ପୋଡ଼ିବା, ସେତେବେଳେ ମଧ୍ୟ ଭଲ ଭାବରେ ପୋଡ଼ିବ ପିଠା। ପିଠାକୁ ସମାନ କରିସାରିଲା ପରେ ଉପରେ ଗୋଟେ ଚାମଚ ଏଠି ମୁଁ ଗୁଆ ଘିଅ ଦେଇଦେଉଛି। ପିଠାର ଭଲ ବାସ୍ନା ବି ଆସିବ, ଆଉ ଯେତେବେଳେ ଆମେ ପିଠାକୁ ଓଲଟେଇବା, ସେତେବେଳେ ଆମ ପିଠା ମଧ୍ୟ ଭଲ ଭାବରେ ପୋଡ଼ି ହେବ। ତ ଏବେ ଦେଖନ୍ତୁ, ଭଲ ଭାବରେ ଘିଅ ଦେଇସାରିଲା ପରେ ମୁଁ ଏହାକୁ କଭର୍ କରି ନେଉଛି। ଏବେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକି ଏହାକୁ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆପଣ ଚାହିଁଲେ ଏହାକୁ ଚେକ୍ କରୁଥିବେ। ତ ଦେଖନ୍ତୁ, ଏବେ ଆମର 20ରୁ 25 ମିନିଟ୍ ହେଇଯାଇଛି। ତ ମୁଁ ଲିଡ୍ କାଢ଼ିକି ଦେଖୁଛି। ଏଠି ଆପଣମାନେ ଦେଖିପାରୁଥିବେ, ଚାରିପଟ ସାଇଡ଼୍ରୁ ବି ଟିକେ ବ୍ରାଉନ୍ କଲର୍ ଦେଖାଯାଉଛି ଆଉ ହାତରେ ମଧ୍ୟ କିଛି ଯନ୍ତଣୀ ଲାଗୁନାହିଁ। ତ ମୁଁ ଏଠି ଦେଖନ୍ତୁ, ଗୋଟେ ସ୍ପାଚୁଲା ସାହାଯ୍ୟରେ ଦେଖୁଛି ଆମର ପିଠାଟା ଭଲ ଭାବରେ ଏଠି ପୋଡ଼ି ହେଇଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଠି ପିଠା ଭଲ ଭାବରେ ବେକ୍ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଟିକେ ଥଣ୍ଡା ହେଇଯିବ। ଏବେ 10 ମିନିଟ୍ ପରେ ଗୋଟେ ପ୍ଲେଟ୍ ଆଣିକି ସେ ତାୱା ଉପରେ ରଖିକି ଏହାକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼କୁ ଓଲଟେଇ ନେଇଛି। ତ ଦେଖନ୍ତୁ, ଆମେ ଯେଉଁ ପଟ ସାଇଡ଼୍ କଦଳୀ ପତ୍ର ତଳେ ଦେଇଥିଲେ, ତ ସେଇ ସାଇଡ଼ଟା ଏବେ ଉପର ପଟକୁ ରହିଲା। ତ ଏବେ ଆମେ କଦଳୀ ପତ୍ରକୁ କାଢ଼ିଦେବା। ତ ଆପଣମାନେ ସବୁବେଳେ ମନେ ରଖିବେ, କଦଳୀ ପତ୍ରକୁ ଟିକେ ପିଠା ଥଣ୍ଡା ହେଲା ପରେ ହିଁ ଆପଣ ଏମିତି କାଢ଼ିବେ। ତ ଆପଣ ଚାହିଁଲେ ଏମିତି ବି ଆପଣ ପିଠାକୁ କାଟିକି ଖାଇପାରିବେ, ନହେଲେ ତ ଆପଣ ଚାହିଁଲେ ଦୁଇ ପଟ ସାଇଡ଼କୁ ମଧ୍ୟ ପୋଡ଼ିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମେ କଦଳୀ ପତ୍ର ଦେଇଥିଲେ, ଆମର ପିଠାଟି କେତେ ସୁନ୍ଦର ଭାବରେ ଚାରିଆଡ଼େ ପୋଡ଼ି ହେଇଛି ଠିକ୍ସେ। ଏବେ ଆଉ ଗୋଟେ ପ୍ଲେଟ୍ ଆମେ ପିଠା ଉପରେ ଦେଇଦେବା ଆଉ ଏହାକୁ ପୁଣି ଓଲଟେଇ ନେବା। ତ ଓଲଟେଇ ଦେଲା ପରେ ଯେଉଁ ପଟଟା ଆମେ ବେକ୍ କରିବା, ସେଇ ପଟଟା ଉପରକୁ ଏବେ ରହିଯିବ। ତ ଏବେ ଦେଖନ୍ତୁ ଉପର ପଟଟା। ତ ଏବେ ଏଇପଟ ସାଇଡ଼କୁ ଆମେ ବେକ୍ କରିବା। ତ ବେକ୍ କରିବା ପାଇଁ ଆମେ ଯେଉଁ ଫ୍ରାଇଂ ପ୍ୟାନ୍ରେ ପୋଡ଼ିଥିଲେ ପିଠାକୁ, ସେଇ ପ୍ୟାନ୍ଟିକୁ ଏବେ ପିଠା ଉପରେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଏବେ ଆମେ ପିଠାକୁ ଆଉ ଥରେ ଫ୍ଲିପ୍ କରିବା। ତ ଆପଣମାନେ କେୟାରଫୁଲି ଟିକେ ପିଠାକୁ ଏମିତି ଓଲଟେଇବେ, ନହେଲେ ଏତେ କଅଁଳ ପିଠା ଅଛି, ଏଇଟା ଭାଙ୍ଗିବାର ବହୁତ ଚାନ୍ସ ଅଛି। ଏବେ ଦେଖନ୍ତୁ, ମୁଁ ତାୱାକୁ ପିଠାକୁ କାଢ଼ି ନେଇଛି ଆଉ ଟିକେ ସାଇଜ୍ କରିଦେଉଛି ପିଠାକୁ ଚାରି ସାଇଡ଼୍ରୁ। ଆଉ ଏହାକୁ ପୁଣି ଆଉଥରେ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ଏବେ ଫ୍ଲେମ୍କୁ ଅନ୍ କରିବା ଆଉ ଏହାକୁ ଲୋ ଫ୍ଲେମ୍ରେ ପୁଣି ଆଉଥରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ବେକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5ରୁ 6 ମିନିଟ୍ ଏଠି ହେଇଯାଇଛି। ଆମର ପିଠା ମଧ୍ୟ ଟିକେ ଫୁଲା ଭଳି ଜଣାପଡ଼ୁଛି। ପରଫେକ୍ଟ ଏଠି ବେକ୍ ହେଇଛି ଆମ ପିଠା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଆମର ପାଖାପାଖି 20 ମିନିଟ୍ ହେଇଯାଇଛି ଏଠି। ତ ମୁଁ ଏବେ ତାୱାରୁ ଗୋଟେ ପ୍ଲେଟ୍କୁ ପିଠାଟିକୁ ଓଲଟେଇ ନେଉଛି। ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ପଛରେ ବେକ୍ କଲେ, ସେଇ ସାଇଡ଼୍ ବି ବଢ଼ିଆ ସେ ଆମର ବେକ୍ ହେଇଛି। ଏବେ ଆଉ ଗୋଟେ ପ୍ଲେଟ୍ ରଖିକି ମଧ୍ୟ ଓଲଟେଇ ନେଉଛି। ଏବେ ଉପର ପଟକୁ ପିଠାଟି ଆସିଯାଇଛି। ତ ଏବେ ଆମେ ପିଠାକୁ କାଟିବା। ପିଠାକୁ ସବୁବେଳେ ଥଣ୍ଡା ହେଲା ପରେ ହିଁ ଆପଣମାନେ କାଟିବେ, ନହେଲେ ତ ପିଠା ପୁରା ଭାଙ୍ଗିଯିବ। ଦେଖନ୍ତୁ, ଏଠି ମୁଁ ପିଠା ସବୁ କାଟି ନେଇଛି। ଆପଣଙ୍କୁ ଗୋଟେ ପିସ୍ ଏଠି ଦେଖାଉଛି, କେତେ ବଢ଼ିଆ ହେଇଛି ପିଠା, ପୁରା ସଫ୍ଟ ହେଇଛି। ତ ଆପଣମାନେ ନିଶ୍ଚୟ ପିଠାକୁ ଥରେ ତିଆରି କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ଦେବି ନିଶ୍ଚୟ। ତାହେଲେ ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।